ଦେଖିବେ ଆଉ ଭଗବତୀ ସୁଭଦ୍ରା ଦୁଇ ହାତ ତାଙ୍କର କର୍ଷିତ ହୁଏ ନାହିଁ, ପ୍ରସାରିତ ହୁଅନ୍ତି ନାହିଁ। ସେ ଦୁଇ ହାତ ଅଧୋଲମ୍ବିତ ହସ୍ତାବ୍ଜା, ତାଙ୍କର ଦୁଇ ହାତ ତଳକୁ ଲମ୍ବିଛି। କ'ଣ ପାଇଁ ତଳକୁ ଲମ୍ବିଛି ତାକୁ ପ୍ରମାଣ ଦେଉଛନ୍ତି ଜଗଦ୍ଗୁରୁ ଆଦିଶଙ୍କର ତାଙ୍କର ସୌନ୍ଦର୍ଯ୍ୟ ଲହରୀ ସ୍ତୋତ୍ରରେ। ସୁଧୀବୃନ୍ଦ ଶୁଣିବା ହୁଅନ୍ତୁ। କହିଲେ ତ୍ୱଦନ୍ୟଃ ପାଣିଭ୍ୟାମଭୟ ବରଦୋ ଦୈବତଗଣ ସୁଖମେକା ନୈବାସି ପ୍ରକଟିତ ବରାଭୀତ୍ୟଭିନୟା ଭୟାତ୍ରାତୁಂ ଦାତୁಂ ଫଳମପି ଚ ବାଞ୍ଛା ସମଧିକಂ ଶରଣ୍ୟେ ଲୋକାନଂ ତବ ହି ଚରଣା ବେବ ନିପୁଣୌ। ହେ ପ୍ରଭୁ, ତବ ହି ଚରଣା ବେବ ନିପୁଣୁ। ମା ଭଗବତୀ ଦୁଇ ହାତ ତଳକୁ ଲମ୍ବେଇକି କହୁଛନ୍ତି, ରେ ଭକ୍ତ, ତୁ ଯଦି ମୋତେ କୃପା ଭିକ୍ଷା କରୁଛୁ, ମୋ ଚରଣ ପଦ୍ମକୁ ଦୃଷ୍ଟି ଦେ। ତ୍ୱଦନ୍ୟଃ ପାଣିଭ୍ୟାମଭୟ ବରଦୋ ଦୈବତ ଗଣ। ଅନ୍ୟ ଦେବତାମାନେ ଅଭୟ ବରଦ ମୁଦ୍ରାରେ ଉଦ୍ଭାସିତ ହେଲା ବେଳେ ମା ଭଗବତୀ ସୁଭଦ୍ରା ଦୁଇଟି ଯାକ ହାତକୁ ତଳକୁ କରି ଭକ୍ତକୁ ସୂଚେଇ ଦଉଛନ୍ତି, ତୁ ଯଦି ଆଶ୍ରିତ ହବୁ ମୋ ପାଦ ପଦ୍ମକୁ ଆଶ୍ରିତ ହ। ସେଇ ପାଦ ପଦ୍ମକୁ ଯଦି ଆଶ୍ରିତ ହବୁ, ଇଏ ହେଉଛି ଭବଜଳ ନୌକା, ଭବସାଗର ତରି। ତେଣୁ ଇଏ ଭବସାଗରରେ ନୌକା ସ୍ୱରୂପିଣୀ, ତରି ସ୍ୱରୂପିଣୀ, ତରଣୀ ରୂପିଣୀ ମା ସୁଭଦ୍ରାଙ୍କୁ ଯିଏ ଆଶ୍ରା କରନ୍ତି ସେ ଭବ ସମୁଦ୍ର ତରି ଯାଆନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ସେଇଥିପାଇଁ ମା ଭଗବତୀ ଦିଟା ଯାକ ହାତକୁ ତଳକୁ ଲମ୍ବେଇକି କ'ଣ କହୁଛନ୍ତି ନା, ତମେ ଉର୍ଦ୍ଧ୍ୱବାହୁ ହୁଅ ନାହିଁ, ତୁମେ ମୋତେ ତଳ ପାଦ ତଳକୁ ଆଶ୍ରା କର, ମୋର ପାଦ ତଳକୁ ଆଶ୍ରା କର। କହିଲେ ଆଉ କୋଉଥିପାଇଁ ମାଙ୍କର ପାଦ ହାତ ଦିଟା ତଳକୁ ହେଇଛି ନା, ଭ୍ରାତୃଦ୍ୱୟଂ ହ୍ୟୁଭୟତୋ ନିଜମଗ୍ରଜାତಂ ଶଶ୍ୱତ ପ୍ରସାରିତ ବିଶାଳ ଭୁଜଂ ବିଲୋକ୍ୟ ମଧ୍ୟେ ସ୍ଥିତା ବିନୟତା ପ୍ରଥନାୟ ଭଦ୍ରା ସୋ ସାଧୋ ବିଲମ୍ବିତ ଭୁଜା ବିତନୋତି ଭଦ୍ରಂ, ସାଧୋ ବିଲମ୍ବିତ ଭୁଜା ବିତନୋତି ଭଦ୍ରಂ। କହିଲେ ଇଏ ମା ସୁଭଦ୍ରା କହିଲେ ଦି ପଟେ ଯଦି ଦି ଭାଇ ତାଙ୍କ ହାତ ଟେକିଛନ୍ତି, ଭଉଣୀର ସୁରକ୍ଷା ବା ଭଉଣୀର ଆଉ ହାତ ଟେକିବା ଦରକାର ନାହିଁ। ଜୟ ଜୟକାର, ଜୟ ଜୟ ଦେବୀ ସୁଭଦ୍ରାଙ୍କର ଏ ବିଚାର କରି ଯେତେବେଳେ ମା ଭଗବତୀ ସୁଭଦ୍ରା ବିଜେ କରୁଛନ୍ତି, ସେତେବେଳେ ଭକ୍ତ ସମୁଦାୟ ଚିନ୍ତା କରୁଛନ୍ତି, ହେ ମା, ତୁମେ ହେଉଛ କଲ୍ୟାଣ କଳ୍ପଦ୍ରୁମ, ଭଗବାନଙ୍କର ମାୟା ଶକ୍ତି, ହେ ଯୋଗ ମାୟା ସ୍ୱରୂପିଣୀ, ଆପଣଙ୍କୁ କୋଟି ସହ ପ୍ରଣାମ ଜଣାଉଛୁ। ଆମେ ମହାକବି କାଳିଦାସଙ୍କର ଶ୍ୟାମଳ ଦଣ୍ଡକମ୍ ପାଠ କରିବା ପାଇଁ ଭକ୍ତକ ସମୁଦାୟ ଆମେ ନିଶ୍ଚିତ ଚେଷ୍ଟା କରିବା। ମହାଦେବୀଙ୍କର ଇଏ ଦିବ୍ୟ ରଥଯାତ୍ରା ସମସ୍ତଙ୍କର କଲ୍ୟାଣକାରକ ହଉ ଏ ବିଚାର କରି ଆମେ ଶ୍ୟାମଳ ଦଣ୍ଡକ ପଢ଼ିବା ପୂର୍ବରୁ ଏବେ ଆମର ବିଶିଷ୍ଟ ଘୋଷକ ଡକ୍ଟର ମୃତ୍ୟୁଞ୍ଜୟ ରଥ ମହାଭାଗଙ୍କର ମୁଖାର ବିନ୍ଦରୁ ଆମେ ଧାରା ବିବରଣୀ ଶ୍ରବଣ କରିବା। ଜୟ ମା ସୁଭଦ୍ରା, ଜୟ ଜଗନ୍ନାଥ।
ବିଶ୍ୱ ଚେତନାର, ବିଶ୍ୱ ଆତ୍ମଚେତନାର ଅଭ୍ୟୁଦୟ ଘଟିବା ପାଇଁ ଆମେ ଜ୍ଞାନ, ଭାବ ଏବଂ କର୍ମକୁ ବିଶେଷ ଭାବରେ ଆଧାର କରୁଛୁ। ଆଉ ତାରି ଭିତରେ ଗୋଟିଏ ରଥ ଯେତେବେଳେ ଗଢ଼ୁଛି ବଡ଼ଦାଣ୍ଡରେ, ଏହା ପ୍ରତୀକାତ୍ମକ ଭାବରେ ସୂଚିତ କରୁଛି ଯେ ଜୀବନ ଦାଣ୍ଡରେ ମହାପ୍ରଭୁଙ୍କର ରଥ ଘର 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 ନାଦ କରି ଏଇଭଳି ଭାବରେ ଗଡ଼ୁଥାଉ, ଆମକୁ ଅନ୍ଧାରରୁ ଆଲୋକ ପଥକୁ ନେଉଥାଉ, ଅମୃତ ପଥକୁ ନେଉଥାଉ ଏବଂ ଅସତ୍ ପଥରୁ ସତ୍ ପଥକୁ ନେଉଥାଉ ଏବଂ ଶ୍ରଦ୍ଧା ବିଶ୍ୱାସର ଏହି ସୁନ୍ଦର ଚେତନା ଭିତରେ ଆମେ ମହାପ୍ରଭୁଙ୍କର କୃପା ଏବଂ କରୁଣାର ଆର୍ଦ୍ର ହୋଇଥାଉ। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର
ଯେ କିଭଳି ପ୍ରସାରିତ ହେଲା ଏବଂ ଆମେ ଆଲୋଚନା କରୁଥିଲେ ଡକ୍ଟର ରଥ ମହୋଦୟ କେଡ଼େ ସୁନ୍ଦର ଭାବରେ ଆପଣଙ୍କୁ ଇତିହାସର କଥା କହୁଥିଲେ। ଇତିହାସ ରଙ୍ଗ ସ୍ଥଳୀ ତୁ ଚିଲିକା ତୋର ତୀରେ ପରା।
ମନରେ ହେଲା ସେ ଝୁରି, ତେଣୁ ବାହାରିଛି ବେଶ।
ପ୍ରଭୁ ଯେଉଁଠି ଯାଆନ୍ତି, ମହାପ୍ରଭୁ ଯେଉଁଠି ରହିଛନ୍ତି, ସେ ନିଜେ ହିଁ ସମସ୍ତଙ୍କ ପାଇଁ ସୁରକ୍ଷାର କବଚ ପାଲଟି ଯାଆନ୍ତି। ତେଣୁ ସମସ୍ତ ଶୃଙ୍ଖଳକୁ ଭେଦ କରି, ସମସ୍ତ କଡ଼ନକୁ ଅତିକ୍ରମ କରି ଜନଜୀବନ ସହିତ ନିଜକୁ ଏକାତ୍ମ କରିଦେବାରେ ଏକ ନିଆରା ଅନୁଭବ, ଏକ ନିଆରା ଆନନ୍ଦ ରହିଛି। ମହାପ୍ରଭୁ ଏହା ହିଁ ଚାହାନ୍ତି, ଏଠି ସମସ୍ତେ ସମାନ, କି ରାଜା କି ରଙ୍କ, କି ଶାସକ କି ଶାସିତ, କି ପଣ୍ଡିତ କି ଅଥବା ନିଜେ କି ପଣ୍ଡିତ ହେଉ ବା ଅପଣ୍ଡିତ ହେଉ, ସମସ୍ତେ ମହାପ୍ରଭୁଙ୍କ ଦୃଷ୍ଟିରେ ମହାପ୍ରଭୁ ପୁରା ସମଦୃଷ୍ଟି।